ନବୀନ ନିବାସରେ ଆଶାୟୀଙ୍କ ଲମ୍ବା ଲାଇନ୍। ଶଙ୍ଖ ଫୁଙ୍କିଲେ ବିଜେପି ରାଜ୍ୟ ସଭାପତିଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା। ନବୀନଙ୍କୁ ଭେଟିଲେ ରଘୁ ମହାନ୍ତି। ବସ୍ତାରୁ ପ୍ରାର୍ଥୀ ହେବା ଚର୍ଚ୍ଚା। ଦେବାଶିଷ ନାୟକ ଏବଂ ପୁଷ୍ପେନ୍ଦ୍ର ବି ଭେଟିଲେ ନବୀନଙ୍କୁ। ବଦଳିଲା ଦଳ, ବଦଳିଗଲା ଭାଷା। ବିଜେପିରେ ମିଶିଲେ ବଳଭଦ୍ର ମାଝୀ। କହିଲେ ବିଜେଡିରେ କରାଯାଉଥିଲା ଅଣଦେଖା। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ରବିଶଙ୍କରଙ୍କ ବିରୋଧରେ ଆଣିଥିଲେ ଧମକ ଅଭିଯୋଗ। ପିଏମ୍ଓକୁ ଲେଖିଥିଲେ ଚିଠି। ଭଡ଼ା ହେଲିକପ୍ଟରରେ ଉଡ଼ି ହୋଇଥିଲେ ବିବାଦୀୟ। ତିନି ଦଳର ଟିକେଟ୍ କସରତ। 18 ସୁଦ୍ଧା ଦୁଇଟି ପର୍ଯ୍ୟାୟ ଭୋଟ ପାଇଁ କଂଗ୍ରେସ ଘୋଷଣା କରିବ ପ୍ରାର୍ଥୀଙ୍କ ନାଁ। ଖୁବ୍ ଶୀଘ୍ର ବିଜେଡିର ପ୍ରଥମ ପ୍ରାର୍ଥୀ ତାଲିକା। ସେପଟେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ବି ଚୂଡ଼ାନ୍ତ ହେଉଛି ନାଁ। ଏପ୍ରିଲ 18ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ, ଆସନ୍ତା 19ରେ ବିଜ୍ଞପ୍ତି। ଗତଥର 5 ଲୋକସଭାରୁ 4 ଏବଂ 35 ବିଧାନସଭା ସିଟ୍ରୁ 23ଟି କବ୍ଜା କରିଥିଲା ବିଜେଡି। ସେପଟେ କେନ୍ଦ୍ରରେ କେଉଁ ଦଳ କାହା ସପକ୍ଷରେ, କାହା ପଟକୁ ଢଳିବେ ସ୍ପଷ୍ଟ କରିବ 19ର ଫଳାଫଳ। ନ୍ୟୁଜିଲାଣ୍ଡ କୋର୍ଟରେ ହାଜର ହେଲା ଚର୍ଚ୍ଚ ନରସଂହାରକାରୀ। ମୁହଁରେ ଥିଲା ସ୍ମିତହାସ୍ୟ, ନଥିଲା ଅନୁତାପ କି ଭୟ। ଏବେ ବି 40 ଜଣ ମୃତ୍ୟୁ ସହ କରୁଛନ୍ତି ସଂଘର୍ଷ। ଜଣେ ଭାରତୀୟ ମୃତ, 9 ଜଣ ନିଖୋଜ। ଏବଂ ଦିଲ୍ଲୀରେ ପଦ୍ମ ସମ୍ମାନରେ ସମ୍ମାନିତ ହେଲେ ତିନି ଓଡ଼ିଆ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଲେ ସମ୍ମାନ। ସମାଜସେବା ପାଇଁ ଡି ପ୍ରକାଶ ରାଓ, ଦୈତାରୀ ନାୟକ ଏବଂ କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ କମଳା ପୂଜାରୀ ସମ୍ମାନିତ।